କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ଗୋଟେ ସୌଭାଗ୍ୟର ଦିବସ, ଯେଉଁଟାକି ବୃକ୍ଷରୋପଣ ଉଦ୍ଦେଶ୍ୟରେ ଆମମାନଙ୍କୁ ନିମନ୍ତ୍ରିତ ହୋଇଛି ଏବଂ ଆଜି ଏ ଅନୁଷ୍ଠାନର ଅଭିରାମ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା ଏବଂ ସମସ୍ତ ଉଦ୍ୟୋକ୍ତା ସମସ୍ତ ମୋର କୋଟି କୋଟି ପ୍ରଣାମ ଏବଂ ମଞ୍ଚରେ ଥିବା ମଞ୍ଚାଧୀଶ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସାମ୍ନାରେ ଥିବା ଗଣମାଧ୍ୟମ ଏବଂ ସମସ୍ତ ଉପଦିଷ୍ଟ ବୁଦ୍ଧିଜୀବୀ ଏବଂ ନେତୃତ୍ୱ ନେଉଥିବା ସମସ୍ତ କାର୍ଯ୍ୟର ସମସ୍ତ କର୍ମକର୍ତ୍ତାଙ୍କୁ ମୋର କୋଟି କୋଟି ପ୍ରଣାମ। ବନ୍ଧୁ, କହିବାକୁ ଚାହେଁ, ବୃକ୍ଷରୋପଣ ହେଉଛି ଏକ ମହତ୍ କାର୍ଯ୍ୟ। କହିବାକୁ ଗୋଟେ ବାର୍ତ୍ତାରେ ଟିକେ ଆଗରୁ ଆମର ସାର୍ କହିଲେ ଯେ ବୃକ୍ଷରୋପଣ ଯିଏ ଯେଉଁ ଉପାୟରେ ହେଲେ ବି କରିପାରିବେ, ଏଇଟା ସତ୍ୟ। କିନ୍ତୁ ବୃକ୍ଷରୋପଣ ପାଇଁ ଆନ୍ତରିକତା ଥିବା ଦରକାର। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏଇଥିପାଇଁ ଧନ୍ୟବାଦ ଯେ କି ବୃକ୍ଷରୋପଣ ବୋଲି ମହତ୍ କାର୍ଯ୍ୟକୁ ସମସ୍ତେ ଆପଣେଇ ନେଇଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଅଭିରାମ ଫାଉଣ୍ଡେସନ ଗୋଟିଏ ବାର୍ତ୍ତା ପହଞ୍ଚାଉଛି ଯେ କି ବୃକ୍ଷରୋପଣ ହେଉଛି ମହତ୍ କାର୍ଯ୍ୟ ଏବଂ ବୃକ୍ଷରୋପଣ ମାଧ୍ୟମରେ ସମଗ୍ର ବିଶ୍ୱର ପ୍ରାଣୀ ଜଗତ ମଙ୍ଗଳ ହୁଏ ଏବଂ ପ୍ରାଣୀ ଜଗତ ବଞ୍ଚିପାରେ। ବନ୍ଧୁ, ସତ୍ୟ କଥା, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ତାହାକୁ ଯୋଡ଼ିଲେ ବୃକ୍ଷ ସହିତ ସମାନ ହେବ। କହିବାକୁ ଚାହେଁ, ପ୍ରାଣୀ ଜଗତ ବଞ୍ଚିବା ପାଇଁ ଯେ କୌଣସି ଉପାଦାନ ଆବଶ୍ୟକ ଅଛି, ତେଣୁ ମହତ୍ଵ ଉପାଦାନ ହେଉଛି ବୃକ୍ଷ। ଯଦି ବୃକ୍ଷରୋପଣ କରାଯାଏ, ବୃକ୍ଷକୁ ଧରିତ୍ରୀ ମା ଏବଂ ଧରିତ୍ରୀ ମାର ଗର୍ଭରେ ବୃକ୍ଷରୋପଣ, ଯେମିତି ପ୍ରାଣୀ ଜଗତ ଧରିତ୍ରୀ ମା ସହିତ ସଂଶ୍ଳିଷ୍ଟ, ବୃକ୍ଷରୋପଣ ମଧ୍ୟ ଧରିତ୍ରୀ ମାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଜଡ଼ିତ। କେବଳ ପ୍ରାଣୀ ଜଗତକୁ ବଞ୍ଚେଇବା ପାଇଁ ଏସବୁ ବ୍ୟବସ୍ଥା ସୃଷ୍ଟିର ଆହ୍ୱାନ କାଳରୁ ରହିଛି। ବନ୍ଧୁ, ମୁଁ ଗୋଟେ କଥା ବାର୍ତ୍ତା ଦେବା ପାଇଁ ଚାହେଁ, ଯେତେବେଳେ କି କୌଣସି କାର୍ଯ୍ୟ ହଉନା କାହିଁକି, ବୃକ୍ଷ ଦେବତାଙ୍କୁ ସମର୍ପିତ କରାଯାଏ, ବୃକ୍ଷ ଦେବତାଙ୍କର ଆଶୀର୍ବାଦ ନିଆଯାଏ, ବୃକ୍ଷ ଦେବତାଙ୍କୁ ପୂଜନ କରାଯାଏ। ଗୋମାତା, ବୃକ୍ଷ ମାତା, ଧରିତ୍ରୀ ମାତା ଏବଂ ପିତା ମାତା, ଏ ସମସ୍ତ ହେଉଛନ୍ତି ମାନବ ସମାଜର କଲ୍ୟାଣଦାୟକ। ଯିଏ ଯେଉଁ ସ୍ତରରେ ଥିଲେ ବି ସମସ୍ତେ ଏଇ ମାଙ୍କ ଗର୍ଭରେ ସମସ୍ତେ ସଦା ସର୍ବଦା ସମର୍ପିତ। ମାଙ୍କ ଗର୍ଭରେ ରହିକି ଯାହା କାର୍ଯ୍ୟ କରାଯାଏ ତା ମଙ୍ଗଳଦାୟକ ହୁଏ ବୋଲି ଆମେ ସମସ୍ତେ ଜାଣିଛେ। ଏ ବୃକ୍ଷ ଦେବତାଙ୍କ ପାଖେ କିଏ ଆଇନଜୀବୀ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ବରିଷ୍ଠ ନେତୃତ୍ୱ ମଣ୍ଡଳୀ ହୁଅନ୍ତୁ, ସମସ୍ତେ ମାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇବାର ସମ୍ପୂର୍ଣ୍ଣ ଭାବରେ ସମର୍ପିତତା ବ୍ୟବସ୍ଥା ମାନବ ସମାଜର କଲ୍ୟାଣଦାୟକ ବୋଲି ଏହା ସମସ୍ତେ ଆମେ ଜାଣିଛେ। କିନ୍ତୁ ଗୋଟିଏ ବାର୍ତ୍ତା ମୁଁ କହିବା ପାଇଁ ଚାହେଁ ଆଜିର ମାଧ୍ୟମରେ, ଅଭିରାମ ଫାଉଣ୍ଡେସନ ଯେଉଁ କାର୍ଯ୍ୟ କରିଛି ତାହା ସ୍ୱାଗତ ଯୋଗ୍ୟ ଏବଂ ସାରା ବିଶ୍ୱର ମଙ୍ଗଳଦାୟକ ପାଇଁ କାର୍ଯ୍ୟ କରୁଛି। ଅଭିରାମ ଫାଉଣ୍ଡେସନର ଯେଉଁ କୁନି କୁନି ଭାଇ ଓ ଭଉଣୀମାନେ ଏବଂ ଉପଦେଷ୍ଟା ମଣ୍ଡଳୀରେ ଯେଉଁମାନେ ବଡ଼ ଭାଇ ଓ ଭଉଣୀମାନେ ଅଛନ୍ତି, କିନ୍ତୁ ଖୁସିର ବାର୍ତ୍ତା, ତାଙ୍କର ହୃଦୟ ହେଉଛି ସାରା ଜଗତକୁ ମଙ୍ଗଳ କରିବା। ଏଇ ଯୋଉ ବିଶ୍ୱର ମଙ୍ଗଳ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ତା ସହିତ ଆମେ ସଦା ସର୍ବଦା ହେଇଛୁ। ଆଜିର କାର୍ଯ୍ୟକ୍ରମ କୌଣସି ଭାଷଣର କଥା ନାହିଁ। ଆଜି ହେଉଛି ବୃକ୍ଷରୋପଣ, ବୃକ୍ଷ ଦେବତାଙ୍କର ସେବା କରିବା, ବୃକ୍ଷ ଦେବତାଙ୍କର ପୂଜନ କରିବା, ବୃକ୍ଷ ଦେବତାଙ୍କୁ ରୋପଣ କରିବା। ଏହି କାର୍ଯ୍ୟରେ ମୁଁ ନିଜକୁ ସାମିଲ କରିଥିବାରୁ ଗୋଟିଏ ବାର୍ତ୍ତା ଆଜି ଆପଣମାନଙ୍କ ମଧ୍ୟରେ ଶପଥ କରି କହୁଛି, ଅଭିରାମ ଫାଉଣ୍ଡେସନର ଯଦି ଆଇନଗତ କାର୍ଯ୍ୟ କୌଣସି ଦରକାର ପଡ଼େ, ମୋ ଦ୍ୱାରା ସେଇ ସେବା କାର୍ଯ୍ୟ ହୁଏ, ନିଶ୍ଚିତ ଭାବରେ ବିନା ପଇସାରେ ଅଭିରାମ ଫାଉଣ୍ଡେସନ ପାଇଁ କରିବି। ଏହା ହେଉଛି ମୋର ସଂକଳ୍ପ। ଆଜିର ବୃକ୍ଷରୋପଣରେ ଏହି କାର୍ଯ୍ୟକ୍ରମ ପାଇଁ ଯାହା ମୋତେ ସେବା କାର୍ଯ୍ୟ ଦେବେ, ତାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପେ ପାଳନ କରିବି। ଏ ହେଉଛି ମୋର ବାର୍ତ୍ତା। ଜୟ ଗୋମାତା।